ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ଵାମୀ ଗିରଫ ସହିତ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାଶୀପଲା ଗାଁର କେଶବ ଚଲାନଙ୍କ ଝିଅ ସସ୍ମିତା ବାରିକ। ଚଲାନପଡ଼ା ଗାଁର ଯୁଧିଷ୍ଠିର ବାରିକଙ୍କର ଗତ 2009 ମସିହାରେ ବିବାହ ହୋଇଥିଲା। ହେଲେ ଗତ ଡିସେମ୍ବର 5 ତାରିଖ ଦିନ ନିଜ ସ୍ତ୍ରୀ ସସ୍ମିତାକୁ ମାରିଦେଇ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ମିଛ ନାଟକ କରି ମୃତ ସ୍ତ୍ରୀକୁ ମିଶନ ହସ୍ପିଟାଲକୁ ଚିକିତ୍ସା କରିବାକୁ ନେଇଥିଲା ସ୍ୱାମୀ। ହେଲେ ସସ୍ମିତା ମୃତ୍ୟୁବରଣ କରିସାରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ପୋଲିସ ଏସ୍ଡିପିଓ ସନ୍ତୋଷ ଜେନା ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଗତ ଡିସେମ୍ବର 5 ତାରିଖରେ ନିଜ ଝିଅ ସସ୍ମିତାର ମୃତ୍ୟୁ ଖବର ପାଇଲା ପରେ କେଶବ ଚଲାନ ଝିଅ ସସ୍ମିତାକୁ ମୋ ଜ୍ୱାଇଁ ଯୁଧିଷ୍ଠିର ମାରିଦେଇଛି ବୋଲି ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଆଗରୁ ଜଣେ ବିବାହିତ ସ୍ତ୍ରୀ ସହିତ ଯୁଧିଷ୍ଠିରର ସମ୍ପର୍କ ଥିଲା ଓ ମୋ ଝିଅକୁ ବାରମ୍ବାର ଟର୍ଚର କରୁଥିବା ସେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଖଡ଼ିଆଳ ପୋଲିସ ଯୁଧିଷ୍ଠିର ଘରକୁ ଯାଇ ତଦନ୍ତ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ବୁଧବାର ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସନ୍ତୋଷ ଜେନା ଏହାର ଖୁଲାସା କରି ଯୁଧିଷ୍ଠିରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରକାଶ କରିଥିଲେ।
ହଁ ସାର୍, ସେ କାଶୀପଲାରେ ଯେନ୍ ସ୍ତ୍ରୀର ଇଏ ହେଇଥିଲା, ସେ ବିଷୟରେ ଆପଣ କାଣା କହିବେ ସାର୍?
ଆମର ଯେଉଁ 5 ଡିସେମ୍ବରରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଟାକି ଆମର କେଶବ ଚାଲାଣ ଜଣେ ଯେଉଁ ଅଛନ୍ତି କାଶୀପଲାର, ସେ ଆସି ରିପୋର୍ଟ ଦେଇଥିଲେ। ତାଙ୍କ ଝିଅ ଯିଏ ସସ୍ମିତା ଚାଲାଣ, ତାର ଡେଡ୍ ବଡିଟା ଆମର ମିଶନ ହସ୍ପିଟାଲ ଯେଉଁ ଅଛି, ଇଭାଞ୍ଜେଲିକାଲ ମିଶନ ହସ୍ପିଟାଲ, ସେଇଠି ପଡ଼ିଛି। ଆଉ ତାଙ୍କୁ ଲାଗୁଛି ଯେ ଡେଥଟା ତାଙ୍କର ନ୍ୟାଚୁରାଲ ନୁହେଁ।
ସାର୍।
ସେ ଆମକୁ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କର ଝିଅର ମର୍ଡର ହେଇଛି ଆଉ ସେ ମର୍ଡରଟା ତାର ହଜବେଣ୍ଡ କରିଛି। ସେ ବାବଦରେ ଆମର ଯେତେବେଳେ ଇନଭେଷ୍ଟିଗେସନ ହେଲା, ସେ ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ତାର ଯେଉଁ ହଜବେଣ୍ଡ ଯେଉଁ କହୁଥିଲା, ଯେଉଁ ତାର ପ୍ରି ନେଉଥିଲା ଯେ ସେଟା ତାର କିଚେନରେ ତାର ହେଇଛି ତାର ଇଏ ସୁଇସାଇଡଟା। ସେମିତି ସେ ଆମେ ଯେତେବେଳେ ଦେଖିଲୁ, ସେ କିଚେନରେ ଆକ୍ଚୁଆଲି କିଛି ସୁଇସାଇଡ୍ ସେଇ ଟାଇପ୍ର ହେଇନି, କିଛି ତାର ସେମିତି ସୁଇସାଇଡାଲ କ୍ଲୁ ବି ନାହିଁ। ଆମେ ଯେତେବେଳେ ଇନକ୍ୱେଷ୍ଟ ବି ଯେତେବେଳେ କଲୁ, ତ ଆମର ସାଇଣ୍ଟିଫିକ୍ ଅଫିସର ବି ଆସିଲେ, ସେତେବେଳେ ଜଣାପଡ଼ିଲା ଯେ ଆମର ଯେଉଁ ବେଡରୁମ୍ରେ ଆକ୍ଚୁଆଲି ସବୁ ଜିନିଷ ହେଇଛି, ମର୍ଡର ହେଇଛି। କିଛି ଆମକୁ ତକିଆରେ ବି କିଛି ବ୍ଲଡ୍ ମିଳିଛି। ଆଉ ଆମକୁ ସେ ଜଣାପଡ଼ିଲା ଯେ ଏଇଟା କ୍ଲିୟର କଟ୍ ହୋମିସାଇଡାଲ ଡେଥ୍। ଆଉ ସେଥିପାଇଁ ଆମେ ତାକୁ ସେ ଯେଉଁ ହଜବେଣ୍ଡକୁ ଆମେ ଫରୱାର୍ଡ କରୁଛୁ କୋଉଠି ନା 498A, ଯେଉଁଟାକି ମ୍ୟାରେଜ ରିଲେଟେଡ୍ ଆଟ୍ରୋସିଟି ଯେଉଁଟା, ତାପରେ ଆପଣଙ୍କର 302 ଯେଉଁଟା ହୋମିସାଇଡ୍, ଆଉ ଗୋଟେ 201 ଯେଉଁଟାକି ଏଭିଡେନ୍ସ ମେଣ୍ଟେଇବା ପାଇଁ ସେଇଟା ଆମେ ଫରୱାର୍ଡ କରୁଛୁ ଯୁଧିଷ୍ଠିର ବାରିକକୁ।
ସାମ୍ବାଦିକ ସମ୍ମିଳନୀ ସମୟରେ ଥାନା ଦାୟିତ୍ୱରେ ଥିବା ପୋଲିସ ଅଫିସର ନବଘନ ଗୌଡ଼ ଓ ଏହି କେସ୍ର ତଦନ୍ତ ଅଫିସର ସବ୍ ଇନ୍ସପେକ୍ଟର ତାରାକାନ୍ତ ବିଶ୍ୱାଳ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ପଙ୍କଜିନୀ କନ୍ଦପାଣିଙ୍କ report, focus on nation news.